ପଡ଼ିଆ ମଝିରେ ଶୁଭମନ ଗିଲ୍କୁ ନାଲି ଆଖି ଦେଖାଇଲେ ଅର୍ଜୁନ ତେନ୍ଦୁଲକର। ରାଗରେ ରକ୍ତ ଚାଉଳ ଚୋବାଇଲେ କ୍ରିକେଟର। ତେବେ ଗୁଜରାଟ ଏବଂ ମୁମ୍ବାଇ ମ୍ୟାଚ୍ ମଧ୍ୟରେ ପଡ଼ିଆରେ ଦେଖିବାକୁ ମିଳିଥିଲା ଉତ୍ତେଜନାପୂର୍ଣ୍ଣ ଦୃଶ୍ୟ। ପଡ଼ିଆ ମଝିରେ ହିଁ ଅର୍ଜୁନ ତେନ୍ଦୁଲକର ଭିଡ଼ିଗଲେ ଶୁଭମନ ଗିଲ୍ଙ୍କ ପାଖକୁ। ନାଲି ଆଖି ଦେଖେଇ କରିବାକୁ ଲାଗିଲେ ସ୍ଲେଜିଂ। ତେବେ ଏପରି ପରିସ୍ଥିତି ଦେଖିବାକୁ ମିଳିଥିଲା ଯେତେବେଳେ ଅର୍ଜୁନ ତେନ୍ଦୁଲକର ରିଦ୍ଧିମାନ ଶାହଙ୍କର ୱିକେଟ୍ ନେଇଥିଲେ। ତେବେ ପରିସ୍ଥିତି ଅସମ୍ଭାଳ ହୋଇଥିଲା ଯେବେ ଡିଆର୍ଏସ୍ ଟାଇମ୍ ଶେଷ ହେଲା ପରେ ମଧ୍ୟ ଡିଆର୍ଏସ୍ ନେବା ପାଇଁ ଶାହଙ୍କୁ ଇସାରା କରିଥିଲେ ଶୁଭମନ ଗିଲ୍। ଡିଆର୍ଏସ୍ର 15 ମିନିଟ୍ ଅତିକ୍ରମ ହେଲା ପରେ ମଧ୍ୟ ଅମ୍ପାୟାର ରିଭ୍ୟୁ ଆକ୍ସେପ୍ଟ କରିଥିଲେ। ଏହା ଦେଖି ରାଗରେ ଦାଉ ଦାଉ ହୋଇ ରକ୍ତ ଚାଉଳ ଚୋବାଇଥିଲେ ଅର୍ଜୁନ ତେନ୍ଦୁଲକର। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହିଁ ଶୁଭମନ ଗିଲ୍ ଏବଂ ଅର୍ଜୁନ ତେନ୍ଦୁଲକର ମୁହାଁମୁହିଁ ହେବାର ଖବର ଚର୍ଚ୍ଚାରେ ଥିଲା। ତେବେ ମ୍ୟାଚ୍ ମଧ୍ୟରେ ଏପରି ଉତ୍ତେଜନାପୂର୍ଣ୍ଣ ମାହୋଲ ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଘଟଣା ହୋଇଥିଲା, କାରଣ ଦର୍ଶକ ଯାହା ଖୋଜୁଥିଲେ ତାହା ହିଁ ଦେଖିବାକୁ ମିଳିଥିଲା। ତେବେ ଶୁଭମନ ଗିଲ୍ ଏବଂ ଅର୍ଜୁନ ତେନ୍ଦୁଲକର ମୁହାଁମୁହିଁ ହେଲା ବେଳେ ପୁରା ଷ୍ଟାଡିୟମ ସଚିନ ସଚିନର ସ୍ଲୋଗାନରେ ଆନ୍ଦୋଳିତ ହେଉଥିଲା। Thank you for watching. Please like, share and subscribe my channel.